କଟକର ମେୟର ପ୍ରାର୍ଥୀ ସୁଭାଷ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଦ୍ୟୁତ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କେନ୍ଦ୍ରାପଡ଼ାର ମଉଡ଼ମଣି ତିଲକ ଭାଇ ଜିନ୍ଦାବାଦ, ଜିନ୍ଦାବାଦ। କେନ୍ଦ୍ରାପଡ଼ାର ମଉଡ଼ମଣି ତିଲକ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଏ ଇତିହାସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଏ ଇତିହାସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଏ ଇତିହାସ ଜିନ୍ଦାବାଦ।
ହେଇଯାଇଛି, ଯାଉ ଯାଉ।
ସ୍ୱାଗତମ ସୁରଜ ଭାଇ, ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ ସୁଭାଷ ଭାଇ, ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ ଟୁନୁ ଭାଇ, ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ ଟୁନୁ ଭାଇ, ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ ରାଜୀବ ଭାଇ, ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ ରାଜୀବ ଭାଇ, ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ ସୁଭାଷ ଭାଇ, ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। କେନ୍ଦ୍ରାପଡ଼ାର ଗର୍ବ ଗୌରବ ସୁଭାଷ ଭାଇ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଜିହ୍ୱେ ପିବସ୍ୱ ମୃତ ଦେବ ଗୋବିନ୍ଦ ଦାମୋଦର ମାଧବେତି। କରାରବିନ୍ଦେ ନ ମୁଖାରବିନ୍ଦେ ପଦାରବିନ୍ଦେ ବିନିବେଶୟନ୍ତମ୍ ବଟସ୍ୟ ପତ୍ରସ୍ୟ ପୁଟେ ଶୟନಂ ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର। ଓಂ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା।
କୃଷ୍ଣ ଏବଂ ପାରାଦୀପର ଆମର ଡିଭିଜନ ସମ୍ପାଦକ ଆଦିତ୍ୟ ମହାନ୍ତି ଏବଂ ସାମ୍ନାରେ ବସିଥିବା ମୋର ଇଟିଏସ୍ର ସମସ୍ତ ଭାଇ ଓ ଭଉଣୀ, ଆଜି ପବିତ୍ର, ମାନେ ଆମ ପାଇଁ ବି ପବିତ୍ର ଶ୍ରମିକ ଦିବସ। ଆପଣମାନଙ୍କୁ ମୁଁ ଆଉ ଇତିହାସକୁ ନେବାକୁ ଚାହୁଁନି। ମୁଁ ତିନିଟି ଜିନିଷ ଯୋଉଗୁଡ଼ାକ ଆପଣଙ୍କ ପାଇଁ କରାହେଇଛି ଆଉ କ'ଣ କରାହବ, ସେ ବିଷୟରେ ଆଲୋଚନା କରିବି। ଆପଣମାନେ 2 ବର୍ଷ ପୂର୍ବେ 2020 ମସିହାରେ ଯେତେବେଳେ ସେସୁ ଥିଲା, ଟାଟା ନେଲା, ସେତେବେଳେ ଆପଣମାନଙ୍କ ପାଖରେ ଚାକିରି ବି କିଛି ନଥିଲା। ଥିଲା ନା ନାହିଁ? ଯେତେବେଳେ ଆପଣଙ୍କର ଯାହାକୁ କହୁଛନ୍ତି କୃଷ୍ଣ ସୁଦାମା, ଶିଶିର କୃଷ୍ଣ, ସେ କଟକରେ, ଭୁବନେଶ୍ୱର ଆମ ଅଫିସକି ଯାଇ ଆମକୁ ଅନୁରୋଧ କରିଥିଲେ। ଆପଣମାନେ ଜାଣିଛନ୍ତି, 2020 ମସିହାରେ କରୋନା କୋଉଭଳି ଭାବରେ ଆମ ମାନେ ସାରା ବିଶ୍ୱରେ କିଭଳି ଭାବରେ ଇଏ ହେଇଥିଲା। ସାରା ବିଶ୍ୱ ଯେତେବେଳେ ଛଟେଇ ଚାଲିଥିଲା, ସେତେବେଳେ ଆମେମାନେ ଆପଣଙ୍କୁ ନିଯୁକ୍ତି ଦେଇଥିଲୁ। କୌଣସି ଗୋଟେ ପିଲା ବାହାରି ନଥିଲା। ସମସ୍ତଙ୍କୁ ଡାକିକି।
ସମ୍ମାନୀୟ ସଭାପତି ମଧ୍ୟ, ମଞ୍ଚାସୀନ ଆମର ଏ ଡେରାବିଶ ବ୍ଲକର ପୂର୍ବତନ ଅଧ୍ୟକ୍ଷ, ବର୍ତ୍ତମାନ ସମିତି ସଦସ୍ୟ, ତାଙ୍କ ବକ୍ତବ୍ୟ ଶୁଣୁଥିଲେ, ତମ ସହିତ ପୁରା ଯୋଡ଼ି ହେଇକି ଅଛନ୍ତି। ଆଉ ଦୁଇ ଜଣ ମ୍ୟାନେଜର ଥିଲେ, ବସିକି ଉଠିଗଲେଣି। ରାଜୀବ କହିସାରିଲା ପରେ ଆଉ ମୁଁ କିଛି କହିବାକୁ, 3ଟା ବାଜିଲାଣି। ପୃଥିବୀରେ ଯେତେ ଶ୍ରମିକ କର୍ମଚାରୀ ଅଛନ୍ତି, ଶ୍ରମିକ ମାନେ ନୁହଁ ଆମେ ଯେ ଠିକାରେ ଅଛେ, ଲାଇନମ୍ୟାନ୍ ଅଛି, ଯିଏ ବି ମ୍ୟାନେଜର ଅଛି, ଯିଏ ବି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛି, ଜେଇ ଅଛି, ଏସଡିଓ ଅଛି, ଯିଏ ବ୍ୟାଙ୍କରେ ମ୍ୟାନେଜର ଅଛି, ସିଏ ବି ଶ୍ରମିକ। ଯିଏ ଶ୍ରମିକର ଶ୍ରମର ମୂଲ୍ୟ ପାଉଛି, କୋଉ ଗ୍ରେଡ୍ ହେଲା ତାର, ଆଇଏଏସ୍ ବାଲା ବି ସେ ଜଣେ ଶ୍ରମିକ, ତାର ବି ଆସୋସିଏସନ ଅଛି, ଆଇପିଏସ୍ ବାଲାଙ୍କର ବି ଆସୋସିଏସନ ଅଛି। ଆଜି ଦିନ ହେଉଛି ପୃଥିବୀରେ ଶ୍ରମଜୀବୀ ଲୋକଙ୍କ ପାଇଁ ଗୋଟେ ପବିତ୍ର ଦିବସ, ସଂକଳ୍ପ ଦିବସ, ସଂଘର୍ଷ ଦିବସ ଆଉ ପ୍ରତିଜ୍ଞାର ଦିବସ। ଏକ ହେବା, ଲଢ଼ିବା, ଆଗକୁ ଯିବା, ଏ ହେଉଛି ଦିବସ। ଆଜି ଦିନ ହେଉଛି ଆମକୁ କେତେ ସଂହତି ଏକତା ଭିତରକୁ ନେବାକୁ ପଡ଼ିବ। ସଂଘ ନଥିଲେ, ସଂଘର୍ଷ ନଥିଲେ, ଚାପ ନଥିଲେ କିଛି ହବାରେ ନାହିଁ। ଏଇଟା ବୁଝିଅଛି ନା ନାହିଁ? 1888 ମସିହାରେ ଲୋକ, ଶ୍ରମଜୀବୀ ଲୋକ କେତେ ସଂଘର୍ଷ କଲେ। ଶିଳ୍ପ ସମାଜ ଆମେରିକାର ଚିକାଗୋ ସହରରେ ଶ୍ରମିକମାନଙ୍କର ମୃତ୍ୟୁ ହେଇଥିଲା ଗୋଟିଏ ପ୍ରମୁଖ ଦାବି ଉପରେ। କେତେ ଘଣ୍ଟା କାମ କରିବେ, 12 ଘଣ୍ଟା, 15 ଘଣ୍ଟା, କିଛି ନ୍ୟାୟ ନୀତି, ଆଇନ କାନୁନ, କିଛି କାଗଜ କଲମ କିଛି ନଥିଲା। ଏ ସଂଘର୍ଷରେ ଗୋଟେ ବିଶ୍ୱ ତାକୁ ଗ୍ରହଣ କଲା। 8 8 8, 8 ଘଣ୍ଟା କାମ କରିବେ, 8 ଘଣ୍ଟା ଶୋଇବେ, ଆଉ 8 ଘଣ୍ଟା ଖାଇବା ପିଇବା, ଏଣ୍ଟରଟେନମେଣ୍ଟ, ଏଇଭଳି ଡିଭିଜନ ହେଲା। ପଛକୁ ଘୁରିବ ନାହିଁ, ଆଗକୁ ଯିବ। ଇଏ ହେଉଛି ଶ୍ରମିକ। ଯଦି ପଛକୁ ଗଲା, ତାର ପ୍ରାପ୍ୟ ପାଇବ, ଆଗକୁ ଯିବ। ମୋଦି 8 ଘଣ୍ଟାରୁ 10 ଘଣ୍ଟା କଲି, ତାର ପ୍ରାପ୍ୟ ଆଗକୁ ମିଳିବ। ଇଏ ହେଉଛି ଆଇନ, ଇଏ ହେଉଛି ଶ୍ରମିକର ଆଇନ, ଇଏ ହେଉଛି ଲେବର ଲ, ଇଏ ହେଉଛି ଆଇନ କାନୁନ। ଆକୁ ପରିବର୍ତ୍ତନ କରି ବର୍ତ୍ତମାନ କେନ୍ଦ୍ର ସରକାର ପଛକୁ ହଟିବାକୁ ଚେଷ୍ଟା କରୁଛି। କାହିଁକି? କାହା ସ୍ୱାର୍ଥରେ? ବଡ଼ ବଡ଼ ଦେଶୀ ବିଦେଶୀ କମ୍ପାନୀ, ଯେତେ ଟିଭି ପ୍ରଚାର ହଉଛି, ଇଏ ଯେତେ ସବୁ ଡ୍ରାମାବାଜି ହଉଛି, ତମ ଲୌହ ଲୌହକୁ ଶୋଷିକି ସେଇମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ 12 ଘଣ୍ଟା, 15 ଘଣ୍ଟା ଶ୍ରମ ଆଇନ ହଉଛି। ସେଇମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ। ସେମାନେ ଚାହୁଁନାହାନ୍ତି ଲେବର ଲ ରହୁ। ତମର ବି ଯୋଉ ଏଜେନ୍ସି ଭିତରେ କିଛି ଲୋକ ଆସୁଥିଲେ, ଦାଦାଗିରି କରି ମାରପିଟ କରିବା କରିକି ତମକୁ ଡିଭିଜନ କରିଦେଲା ପରେ ଆମର କିଛି ଭାଇ ବସନ୍ତି ଦୋକାନ ଖୋଲି ଦେଇଛନ୍ତି। ମୁଁ 40 ବର୍ଷ ଧରେ କାହାକୁ ଦେଖିଲି? ମୁଁ ସର୍ତ୍ତ ମହାନ୍ତି ଦେଖିଲି। ସର୍ତ୍ତ ଭାଇ, ମୁଁ ବଡ଼ ଭାଇ ବୋଲି କହେ। ମୁଁ ତାଙ୍କ ସାଙ୍ଗେ 20 ବର୍ଷ 30 କାମ କରିଥିଲି। ଆଇନ ବିଷୟରେ ଆମକୁ କିଛି ଏ ରାମ ଖୁଣ୍ଟିଆ କିଛି ବୁଝନ୍ତିନି। ସର୍ତ୍ତ ମହାନ୍ତି ମୁଖ୍ୟ ରାଜୀବ ବାବା ଯିଏ ନିଷ୍ଠା ହିଁ ନିଷ୍ଠା, ଉଚ୍ଛୃଙ୍ଖଳିତ ମନୋଭାବ ନେଇ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ କାମ କରୁଥିଲେ। ଆଉ କିଛି ଲୋକ କମ୍ୟୁନିଷ୍ଟ ଆନ୍ଦୋଳନ ଥିଲେ, ସେମାନେ କହୁଥିଲେ ଆନ୍ଦୋଳନ କରୁଥିଲେ। ସେ ଲୋକ ଚାଲିଗଲା ପରେ ଇଏ ଦୋକାନ ଖୋଲି।